ଭାରତ କିଣିବ ଆଉ 114ଟି ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଭାରତ ଗସ୍ତ ପୂର୍ବରୁ ହେବ ଚୁକ୍ତି ସ୍ୱାକ୍ଷର। ଦେଶର ପ୍ରତିରକ୍ଷା ଇତିହାସରେ ହେବ ସବୁଠାରୁ ବଡ଼ ପ୍ରତିରକ୍ଷା ଡିଲ୍। ଭାରତୀୟ ବାୟୁସେନା ପାଖରେ ଏବେ ରହିଛି 36ଟି ରାଫେଲ। କେଉଁଠି ଅଛନ୍ତି ଯୁବ ଓଡ଼ିଆ ନାବିକ ସାର୍ଥକ ମହାପାତ୍ର? ଘଟଣାର ତଦନ୍ତ ସହ ତୁରନ୍ତ ପଦକ୍ଷେପ ନେବାକୁ ଓଡ଼ିଶା ସି ଫେୟାର ଆସୋସିଏସନର ଦାବି। ମରିସସ୍ ନିକଟରେ ଗଭୀର ସମୁଦ୍ରରୁ ନିଖୋଜର ସପ୍ତାହେ ପରେ ବି ମିଳୁନି ସାର୍ଥକଙ୍କ ପତ୍ତା। ସାମ୍ନାକୁ ଆସିଲା ରାଜଧାନୀରେ ପ୍ରେମିକକୁ ତଣ୍ଟି କାଟି ହତ୍ୟାର ସିସିଟିଭି ଫୁଟେଜ। ଆକ୍ରମଣ ପରେ ଦୌଡ଼ି ପଳାଉଛନ୍ତି ଗୁରୁତର ସତ୍ୟବ୍ରତ, ପଛେ ପଛେ ଗୋଡ଼ାଉଛନ୍ତି ଅଭିଯୁକ୍ତ ପ୍ରେମିକା ପ୍ରେମିକ। ରବିବାର ନୀଳାଦ୍ରି ବିହାରରେ ଯୁବକଙ୍କୁ ଗଳା କାଟି କରାଯାଇଥିଲା ହତ୍ୟା। ବ୍ରହ୍ମପୁର ଜେଲରେ ପୁଣି ଅସୁସ୍ଥ ବିକ୍ରମ ପଣ୍ଡା। ଏମକେସିଜି ମେଡିକାଲକୁ ଆଣି ଆଉ ଥରେ ଆଣିଲା ପୋଲିସ। 2 ଦିନ ତଳେ ମେଡିକାଲ ଆସି ନିଜ ସପକ୍ଷରେ ଯୁକ୍ତି ସହ ଜେଲ ବିରୋଧରେ ଝାଡ଼ିଥିଲେ ଅସନ୍ତୋଷ। ଗୋଡ଼ରେ ଆଘାତ ପାଇଁ ମଦନ ଦଳେଇକୁ ବି ଅଣାଗଲା ମେଡିକାଲ। ରାଜ୍ୟରେ ଗଡ଼ିଲା ଆଉ 250 ନୂଆ ଆମ୍ବୁଲାନ୍ସ। ଦ୍ୱିତୀୟ ପର୍ଯ୍ୟାୟରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାତଟିରେ ରହିଛି ଆଡଭାନ୍ସ ଲାଇଫ୍ ସପୋର୍ଟ ବ୍ୟବସ୍ଥା। ଆଗକୁ ମୋଟ 428ଟି ନୂଆ ଆମ୍ବୁଲାନ୍ସ ଯୋଡ଼ିବାକୁ ନିଷ୍ପତ୍ତି। ପଞ୍ଜିକାରେ କିଭଳି ରହିବ ଶ୍ରୀମନ୍ଦିର ପର୍ବପର୍ବାଣୀ ସମ୍ପର୍କିତ ନିର୍ଭୁଲ ତଥ୍ୟ? ପୁରୀରେ ଦ୍ୱିତୀୟ ପଞ୍ଜିକା ସମୀକରଣ ବୈଠକରେ ହେଲା ସହମତି। ପାଞ୍ଚଟି ପଞ୍ଜିକା ପ୍ରକାଶନ ସଂସ୍ଥାଙ୍କୁ ନେଇ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ହୋଇଥିଲା ଆଲୋଚନା। ଏବଂ 40,000 କୋଟି ଅର୍ଥ ତୋଷାରପାତ ମାମଲା, ପତ୍ନୀ ଟିନାଙ୍କ ପରେ ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ବି ଇଡି ସମନ। ପୂର୍ବ ସମନ ଅନୁସାରେ ଆଜି ହାଜର ହୋଇନଥିଲେ ଟିନା ଅମ୍ବାନୀ।